ମୋର ସେ ଯେଉଁ ଗୋଟେ ଭୋଟର କାର୍ଡ଼ ଥିଲାନି କି, ସେ ଭୋଟର କାର୍ଡ଼ଟା ଖାଲି ରହିଲା, କିନ୍ତୁ ମୋ ଲିଷ୍ଟରେ ଆସିନି ମୋର।
ନା, ଏଇ ଲିଷ୍ଟ ଆସିନା ଯେ ଭୋଟ ଦେଇ ହବ, ନହେଲେ ହବନି।
ଲିଷ୍ଟ ଆସିଲେ ଯାଇକି ଭୋଟ ଦେଇହେବ, ନହେଲେ ନାହିଁ। ମୁଁ ଯାଇ ତୁମେ ନା ଭୋଟ କାହାକୁ ଦବ? କାହାକୁ ଦବ?
ତମର ଦୁଇ ଭାଇକେ ଦବ।
ଦାଦା, ଭୋଟ କାହାକୁ ଦବ? ହୁଁ?
ମୋର କାହାକେ ନାଇଁ ଦେବି।
ନବୀନ ସରକାର ଏତେ ସବୁ କରୁଛି, ଭତ୍ତା ଫତ୍ତା କରୁଛି, ତାଙ୍କ ପାଇଁ ସବୁ ଯାହାହେଲେ ତ ଦେବା ଦରକାର ନା ନାହିଁ? ମଣିଷ ଭାବିଥିଲା ଯାଇକି ଗୋଟେ ଭୋଟ ଫୋଟ ଦେଇକି ଗୋଟେ ଦେଶର ଗୋଟେ ନାଗରିକ ହେବି ବୋଲି, କିନ୍ତୁ ମଣିଷ ମାନେ ଭୋଟ ଦେଇପାରିଲାନି, ଭାରି ଦୁଃଖିତ ହେଲା କି। ମା, ଭୋଟ କାହାକୁ ଦବୁ?
ତୁ ଯିଏ ଆମକୁ ସାହାଯ୍ୟ କରିବ ତାହାକୁ ଦେମୁ ଆଉ।
ଯିଏ ସାହାଯ୍ୟ କରିବ ଦବୁ ନା ଯିଏ ପଇସା ଦେଇଛି ଦବୁ? କାହାକୁ ଭୋଟ ଦବ ନା? ହୁଁ? କାହାକୁ ଭୋଟ ଦବ?
କାହାକୁ ଦେବା ଆଉ?
କାହାକୁ? ବିଜେପି କି ଦବ ନା ବିଜେଡି କୁ ଦବ? ଦେଖେଇଲ ତମର ହାତ ଚିହ୍ନ ସବୁ।
ଇଏ ମୋର ଭୋଟ।
ଏଇଟା ତୋର ଭୋଟ, ଆଉ ଏଇଟା ହଉଛି ମାର, ହେଲା କି? ୟାର ବି ମାର ହେଇଗଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଛି ଗାଁକୁ ଯିବା ପାଇଁ। ମୁଁ ଯାଉଛି, ମୋ ସହିତ ସାନ ଯାଉଛି, ଠିକ୍ ଅଛି। ଆଉ ଏପଟେ ବି ଦେଖିପାରୁଥିବ, ସାନ ପୁରା ବାହାରିକି ପୁରା ରେଡ଼ି ହେଇଯାଇଛି, ଠିକ୍ ଅଛି। ଏ ବାହାରିକି ପୁରା ରେଡ଼ି ହେଇଯାଇଛି, ପୁରା ବ୍ଲାକ୍ ହିଁ ବ୍ଲାକ୍ ପିନ୍ଧିଦେଇଛି, ପୁରା ବ୍ଲାକ୍ କୁର୍ତ୍ତା ଆଉ।
गजब बेइज्जती है।
ହେଲା କି? ତ ଚାଲନ୍ତୁ, ବର୍ତ୍ତମାନ ଯିବା ସିଧା ଡାଇରେକ୍ଟ ଗାଁକୁ। ଆଉ ମୋର ଏ ଭୋଟର ଯେଉଁ ଆସିଯାଇଛି, ଆଉ ୟା ସାନର ବି ଭୋଟର ଆସିଯାଇଛି, ହେଲା କି? ଭୋଟର ଆସିଯାଇଛି ମାନେ ଭୋଟର ଏଇ ଯେଉଁ ଲିଷ୍ଟରେ ନାଁ ପୁରା ଆସିଯାଇଛି। ଯେହେତୁ ଆଜି ଭୋଟ ଅଛି ନା, ସେଥିପାଇଁ ଗାଁକୁ ଯିବା ପାଇଁ ପଡ଼ୁଛି। ତ ଏଇଟା ମାନେ ପ୍ରଥମ ଥର ପାଇଁ ମୁଁ ଭୋଟ ଦେଉଛି, ହେଲା କି? ଆଗରୁ କେବେ ବି ଭୋଟ ଦେଇନି କି ଭୋଟର ଲିଷ୍ଟରେ କେବେ ନାଁ ଆସିନି କି କେବେ ଭୋଟ ବି ଦେଇନି। ତ ଏଇଟା ହେଉଛି ମୋର ଭୋଟ ଦେବାର ଏଇଟା ହେଉଛି ଫାଷ୍ଟ ଲାଗି। ତ ଆଜି କେମିତି କ'ଣ ଏକ୍ସପିରିଏନ୍ସ ହେଉଛି, ସବୁ କିଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ନିହାତି ଦେଖେଇବି, ଠିକ୍ ଅଛି। ଆଉ ଇଏ କେବେ ବି ଭୋଟ ଦେଇନି, 18 ବର୍ଷ ହେଇଥିଲେ ସିନା ସବୁ ସିଏ ଦେବ। ଆଉ ସିଏ ବି ଆଜି ଫାଷ୍ଟ ଟାଇମ୍ ପାଇଁ ଭୋଟ ଦେବ, ଆଉ ମୁଁ ବି ଆଜି ଫାଷ୍ଟ ଟାଇମ୍ ପାଇଁ ଭୋଟ ଦେବି, ହେଲା କି? ତ ଆମର ଭୋଟ ଦେବାର ଏକ୍ସପିରିଏନ୍ସ କେମିତି ରହୁଛି, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଗାଁକୁ ଯିବା ପୂର୍ବରୁ ଚାଲନ୍ତୁ ଯିବା ବର୍ତ୍ତମାନ ବଡ଼ ମାଇଁ ଘରକୁ। ସେ ବଡ଼ ମାଇଁକୁ ନେଇକି ଛାଡ଼ିବାର ଅଛି ସ୍କୁଲରେ। ସ୍କୁଲରେ ଗଲେ କାହିଁକିନା ସେଠି ବି ସେ ଭୋଟ ଦେବେ ନା, ସେଥିପାଇଁ ତାଙ୍କୁ ନେଇକି ସ୍କୁଲରେ ଛାଡ଼ିବାର ଅଛି। ତ ସେଇଠି ଛାଡ଼ି ସାରିଲା ପରେ ଡାଇରେକ୍ଟ ଆମେ ଯିବା କେଉଁଠିକି? ଡାଇରେକ୍ଟ ପୁରା ସିଧା ଗାଁକୁ, ଠିକ୍ ଅଛି। ତ ଚାଲ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ବଡ଼ ମାଇଁ ଘରେ। ଆଉ ଏପଟେ ଦେଖ, ଏଇଟା ହେଉଛି ବଡ଼ ମାଇଁ ଘର, ଠିକ୍ ଅଛି। ଆଉ ଏପଟେ ଦେଖ, ବଡ଼ ମାଇଁ ପୁରା ବାହାରିକି ପୁରା ରେଡ଼ି ହେଇଯାଇଛନ୍ତି, ହେଲା କି? ଆଉ ଏପଟେ ହେଉଛନ୍ତି ଆମର ନା, ସେମାନେ ବି ବାହାରି ଯାଇଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ତୁମେ ନା ଭୋଟ କାହାକୁ ଦବ? କାହାକୁ ଦବ?
ତମର ଦୁଇ ଭାଇକେ ଦବ। ତମର।
ଆଉ କାହାକୁ ଭୋଟ ଦବ ନା? ହୁଁ? କାହାକୁ ଭୋଟ ଦବ?
କାହାକୁ ଦେବା ଆଉ?
କାହାକୁ? ବିଜେପି କି ଦବ ନା ବିଜେଡି କୁ ଦବ? ମାନେ ଶଙ୍ଖ ଚିହ୍ନକୁ ଦବ ନା ପଦ୍ମ ଫୁଲକୁ ଦବ?
ଯେଟା ସବୁଦିନ ଚଢୁଥିବ ଦେବା ଆଉ।
ଚଢୁଥିବ। ଆଜିକାଲି ମାନେ ସମସ୍ତେ ହିଁ ପଦ୍ମ ଫୁଲକୁ ଦେବେ ବୋଲି ଭାବୁଛନ୍ତି, ହେଲା କି? ବିଜେଡିକୁ ଆଉ କେହି ଦେବା ପାଇଁ ଚାହୁଁନାହାନ୍ତି। ଆଗରେ ସବୁ ସବୁବେଳେ କିନ୍ତୁ ଏକ ନମ୍ବର ଥିଲା ବିଜେଡି, ଠିକ ଅଛି।
ହଁ।
କିନ୍ତୁ ଏଇନା ସବୁ ଘରୁ, ସାହିରୁ, ଗାଁରୁ, ବଜାରରୁ, ସହରରୁ ସବୁଥିରେ ଖାଲି ପୁରା ପଦ୍ମ ଫୁଲ। ଯୁଆଡ଼େ ଦେଖିବ ପୋଷ୍ଟର ଖାଲି ପଦ୍ମ ଫୁଲ, ହେଲା କି? ନାଇଁ କି?
ହଁ, ସବୁ।
କାହାକୁ ପାଇଁ ଭୋଟ ଦବ?
ଯାକୁ ହେଲେ ଦେବା, କାହାକୁ।
କାହାକୁ ଭୋଟ ଦେବ ବୋଲି ମନରେ ପୁରା ସ୍ଥିର ଧାର୍ଯ୍ୟ କରିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଲେଟ୍ ବି ହେଇଗଲାଣି। ଆଉ ଖରା ତ ସାଂଘାତିକ ଖରା, ହେଲା କି? ଆଉ ସକାଳୁ ମାନେ ଏତେ ଜୋର ଖରା ହେଉଛି ନା, ତ ସକାଳୁ ସମସ୍ତେ ମାନେ ସ୍କୁଲରେ ଭୋଟ ଦେବା ପାଇଁ ପୁରା ଲମ୍ବା ଲାଇନ୍ ହେଇଯାଇଛି। ଆମେ ଆସିଲା ବେଳକୁ ବାଟରେ ବହୁତ ସାରା ଦେଖିଲୁ, ହେଲା କି? ତ ଚାଲ ବର୍ତ୍ତମାନ ଯିବା ଆଉ, ଠିକ୍ ଅଛି।
ଗାଡ଼ି ନାହିଁ ସେଇ କଣ୍ଟିଆପଡ଼ାରୁ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲେ ଅଜାଙ୍କ ଘରେ। ଆଉ ଏପଟେ ବି ଦେଖିପାରୁଥିବ, ଆମେ ଡାଇରେକ୍ଟ ଆସିକି ପହଞ୍ଚିଲେ। ଆଉ ଏପଟେ ଅଛନ୍ତି ଆମର ଅଜା, ହେଲା କି? ଦାଦା, ଭୋଟ କାହାକୁ ଦବ? ହୁଁ?
ମୋର କାହାକେ ନାଇଁ ଦେବି।
ନବୀନ ସରକାର ଏତେ ସବୁ କରୁଛି, ଭତ୍ତା ଫତ୍ତା କରୁଛି, ତାଙ୍କ ପାଇଁ ସବୁ ଯାହାହେଲେ ତ ଦେବା ଦରକାର ନା ନାହିଁ? ନା ପଦ୍ମ ଫୁଲ ନା ଏଇ ଯୋଉ ଶଙ୍ଖ ଚିହ୍ନ?
ପଦ୍ମ ଫୁଲରେ ଦେଇଦବୁ ଏକାଥରେ ମୋଦିକୁ।
ଦାଦାଙ୍କର ପସନ୍ଦ ହେଲା ପଦ୍ମ ଫୁଲ, କିନ୍ତୁ ପସନ୍ଦ ଟିକେ ଅଲଗା ଥିଲା, କିଛି ବର୍ଷ ପୂର୍ବରୁ ଅଲଗା ଥିଲା, ଏବେ ଟିକେ ଚେଞ୍ଜ ହେଇଯାଇଛି। ଆଉ ଯିଏ ଭୋଟ ଦେବା ପାଇଁ ଯିବୁ କେତେବେଳେ?
ଯିବି ରେ।
ଆମେ ଯାଉଛୁ ଘରକୁ। ଆମ୍ବ ପକେଇବି।
ଏ ମାଇଁ।
ଇଏ ଦେଖ ଭାଇ, କେତେ ଆମ୍ବ ହେଇଗଲା, ହେଲା କି? ଏ ସବୁ କଲମି ଆମ୍ବ, ହେଲା। ଆମେ ଆସୁଛୁ ଦାଦା, ହେଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ଆସିକି ପୁରା ଡାଇରେକ୍ଟ ପହଞ୍ଚିଲେ। ଆଉ ଏପଟେ ବି ଦେଖିପାରୁଥିବ, ଆମର ବାପା ମା ବି ପୁରା ବାହାରି ସାରିଛନ୍ତି ଭୋଟ ଦେବା ପାଇଁ, ହେଲା କି? ମା ବି ପୁରା ବାହାରି ସାରିଛି ଆଉ ବାପା ବି ଏପଟେ ବାହାରି ସାରିଛି। ତ ବାପା ମା ଦୁଇ ଜଣ ଯାକ ପୁରା ବାହାରି ସାରିଛନ୍ତି ପୁରା ଭୋଟ ଦେବା ପାଇଁ। ଆଉ ଏପଟେ ହେଲା ସାନ, ୟାର ଆଜି ଫାଷ୍ଟ, ହେଲା କି? ଇଏ ଆଜି ଫାଷ୍ଟ ଥର ପାଇଁ ଭୋଟ ଦେବ ଆଉ ମୁଁ ବି ଆଜି ଫାଷ୍ଟ ଟାଇମ୍ ପାଇଁ ଭୋଟ ଦେବି ଆଉ, ଠିକ୍ ଅଛି। ତ ଚାଲ, ଏମାନେ ଦୁଇ ଜଣ ଯାଆନ୍ତୁ, ଏମାନଙ୍କୁ ଛାଡ଼ି ଦେଇକି ଆସିବୁ, ହେଲା? ହଁ, ଚାବି ନେ। ସେମାନଙ୍କୁ ଛାଡ଼ି ଦେଇକି ଆସିବୁ, ଛାଡ଼ି ଦେଇକି ଆସିଲା ପରେ ମୋତେ ନେଇଯିବୁ, ହେଲା? ମା, ଭୋଟ କାହାକୁ ଦେବୁ?
ଏଇଟା ପରା ଘରେ ଚିହ୍ନ ମରା।
କାହାକୁ ଦେବୁ ଭୋଟ?
ଭୋଟ ଯିଏ ଆମକୁ ସାହାଯ୍ୟ କରିବ ତାହାକୁ ଦେମୁ ଆଉ।
ଯିଏ ସାହାଯ୍ୟ କରିବ ଦେବୁ ନା ଯିଏ ପଇସା ଦେଇଛି ଦେବୁ? ହଁ, ତ ଏମାନେ ବାପା ମା ଦୁଇ ଜଣ ଯାଉଛନ୍ତି ଭୋଟ ଦେବା ପାଇଁ। ଇଏ ସାନ ବି ଯାଉଛି ସାଙ୍ଗରେ। ଆଉ ବାପା ମା ଦୁଇ ଜଣଙ୍କୁ ଛାଡ଼ି ଦେଇକି ଆସିଲା ପରେ ମୋତେ ନେଇକି ଯିବ ଆଉ, ଠିକ୍ ହେଲା? ହଉ, ଯାଅ ଯାଅ। ଭିତରକୁ ତ ଏମିତିରେ ମାନେ ଆଲାଉ କରୁନଥିବେ, ମାନେ ଫୋନ୍ ଭିତରକୁ ତ ଫୋନ୍ ନେଇ ହେବନି। ତ ଚାଲନ୍ତୁ, ବାହାରେ ବାହାରେ ମୁଁ ଆପଣଙ୍କୁ ଦେଖାଉଛି କି ଲୋକ କେତେ କ'ଣ ଭିଡ଼ ରହିଛନ୍ତି ଆଉ, ଠିକ୍ ଅଛି। ତ ଚାଲ, ଠିକ୍ ଅଛି। ତୋର ହେଇଗଲା? ହଁ?
ହେଇଗଲା।
ଆଉ ବାପା?
ବାପା କାହିଁ, ମୁଁ ଦେଖିନି ବାପା।
ତୋର ହେଇଗଲା ତ? ଆଉ ସାନର?
ସାନ ଦେଇନି।
ହେଇଗଲା ନା? ଖାଲି ମୋର ଟିକେ ଅସୁବିଧା ହେଇଗଲା ଆଉ ସେଇଟା କାମ ଦେବନି, ଆଉ ଥରେ ପୁଣି ଇଏ କରିବା ପାଇଁ ପଡ଼ିବ, ଆଉ ଥରେ ନୂଆ ଆପ୍ଲାଏ କରିବା ପାଇଁ ପଡ଼ିବ ଆଉ। ତମର ତିନି ଜଣଙ୍କ ଯାକର ଭୋଟର ମାନେ ହେଇଗଲା ନା? ହେଲା। ହଉ, ଯାଅ, ଛାଡ଼ି ଦେଇକି ଘରୁ ଆସିବୁ, ହେଲା। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଡାଇରେକ୍ଟ ପୁରା ଘରେ ପହଞ୍ଚିଲି। ଆଉ ଏପଟେ ଦେଖ, ସାନ ପୁରା ହେଇଗଲା ଭୋଟର। ଏଇ ଯେଉଁ ଭୋଟର କହିଲେ ଇଏ ପୁରା ଭୋଟ ଦେଇଦେଲା, ହେଲା କି? ଦେଖିଲେ ତ ଚିହ୍ନଟା, ଏ ଦେଖ, ୟାର ପୁରା ଭୋଟର ପୁରା ସକ୍ସେସଫୁଲ୍, କିନ୍ତୁ ମୋର ସକ୍ସେସଫୁଲ୍। ଇଏ ଦେଖ, ହେଲା କି? ଭୋଟର କାର୍ଡ଼ ଧରିକି ବୁଲୁଛି, ହେଲା? ଧରିକି ବୁଲୁଛି କହିଲେ ଧରିଥିଲି ମୁଁ, ଛାଡ଼ି ଦେଇକି ଦେଖେଇଲି ଏଇଟା ଭୋଟର କାର୍ଡ଼ ହେଇଛି, ଏଟା ହେଇପାରିବ କି ନାହିଁ? ସେ କହିଲେ କି ଏଟାରେ ହେଇପାରିବ ନାହିଁ, ପୁଣି ତୁମକୁ ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ, ହେଲା କି? ତ ବାପାଙ୍କର ବି ହେଇଗଲା, ମାଆର ବି ହେଇଗଲା, ଆଉ ସାନର ବି ହେଇଗଲା, ଖାଲି ମୋର ହେଇପାରିଲାନି ଆଉ, ହେଲା କି? ମୁଁ ଭାରି ଦୁଖିଲା ପିଲାଟା ଆଉ, ହେଲା କି? ଦେଖେଇଲ ତମର ହାତ ଚିହ୍ନ ସବୁ।
ଇଏ ମୋର ଭୋଟ।
ଏଇଟା ତୋର ଭୋଟ, ଆଉ ଏଇଟା ହେଉଛି ମାଆର, ହେଲା କି? ୟାର ବି ମାଆର ବି ହେଇଗଲା, ସାନର ବି ହେଇଗଲା, ଆଉ ବାପାର ବି ହେଇଗଲା ଆଉ, ହେଲା କି? କିନ୍ତୁ ମୋର ହେଇପାରିଲାନି। ଭାରି ବଡ଼ ମୋ ପାଇଁ ବହୁତ ବଡ଼ ଦୁଃଖର କଥା। ଆଉ ସରକାର ଚାହିଁଲାନି ବୋଧେ ଏଇ ପିଲାଟାକୁ ଟିକେ ଭୋଟରେ ମାନେ ଭୋଟର ଇଏରେ ସାମିଲ କରେ ଆଉ, ହେଲା କି?
ପଛ ଆଉ ଟିକେ।
ହଁ, ଇଏ ଫଟୋ କେମିତି ଉଠା ହେଉଛି ଶିଖଉଛି, ହେଲା କି? ଶିଖା ହେଉଛି କେମିତି ଫଟୋ ଉଠା ହବ। ଆଉ ମଣିଷ ଭାବିଥିଲା ଯାଇକି ଗୋଟେ ଭୋଟ ଫୋଟ ଦେଇକି ଗୋଟେ ଦେଶର ଗୋଟେ ନାଗରିକ ହେବି ବୋଲି, କିନ୍ତୁ ମଣିଷ ମାନେ ଭୋଟ ଦେଇପାରିଲାନି। ଭାରି ଦୁଃଖିତ, ହେଲା କି? କ'ଣ କରିବା ଆଉ, ହେଇପାରିଲାନି ଭୋଟ। ପୁଣି ଆଉଥରେ ଏଇଟା ପୁଣି ଆପ୍ଲାଏ କରିବାକୁ ପଡ଼ିବ। ପୁଣି ଆପ୍ଲାଏ ହେଇସାରିଲା ପରେ ପୁଣି ଆଉଥରେ କେତେବେଳେ କ'ଣ ହେବ କହିହେବ ନାହିଁ। କିନ୍ତୁ ଏବେକାର ଯେଉଁ ଭୋଟର କାର୍ଡ଼ଟା ଅଛି, ଏଟାରେ ମାନେ କହୁଛନ୍ତି ଆଉ କିଛି କାମକୁ ନାହିଁ, ହେଲା କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ସାନ ଭଉଣୀ ଘରକୁ, ଠିକ୍ ଅଛି। ତ ଆଗରୁ ଫୋନ୍ ଫାନ୍ କରି କହୁଥିଲେ, ଭାଇ ବୁଲାଇ ଯାଅ ବୋଲି କହୁଥିଲେ। ତ ଭୋଟ ଦେବାର ତ ଦିନ ସାରା ଆଜି ଏପଟ ସେପଟ ହେଇ କଟିଗଲା। ତ ଏବେ ଯାଉଛୁ ଆମେ ସାନ ଭଉଣୀ ଘରକୁ। ଆଉ ସାନ ଭଉଣୀ ଘର କେଉଁଠି ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଭିଡ଼ିଓ ସହିତ ଯୋଡ଼ିକି ଥାଆନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ ଖୋଲିନୁ? ତ ଫ୍ରେଣ୍ଡସ୍, ଆମେ ଆସିକି ପୁରା ପହଞ୍ଚି ଯାଇଛୁ ପୁରା ସାନ ଭଉଣୀ ଘରେ, ଠିକ୍ ଅଛି। ଇଏ ଉପରକୁ ଦେଖିପାରୁଥିବ। ତ ଆମେ ଦୁଇ ଜଣ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ସାନ ଭଉଣୀ ଘର, ହେଲା। ତ ଚାଲ ତାକୁ ଦେଖିବା କେଉଁଠି ଅଛି। ଆଉ ଆମେ ଆସିକିରି ଘରେ ଖୋଜିଲା ବେଳକୁ ଇଏ ଯାଇକି ବାହାରେ ଅଛି, ହେଲା କି? ଭିତରକୁ ଆସୁନୁ।
ହଁ, ଭଲ
ଥାଉ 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 ଥାଉ, ଆହୁରି ମୁଣ୍ଡିଆ ମାରୁଛି।
ବଡ଼ ଭାଇ ପରା।
ନାଇଁ, ଆଉ ଏପଟେ ଦେଖ, ଇଏ ହେଉଛି ଆମ ସାନ ଭଉଣୀ, ହେଲା କି? ଆଉ ଇଏ ହେଉଛନ୍ତି ଆମ ସାନ ଭଉଣୀ। ଆଉ ଓକେ, ପୁରାପୁରି କାଚ ମାର୍କା ଥଣ୍ଡା ଲାଗେ, ପୁରା ଥଣ୍ଡା। ଆଉ ଟିକେ ପେଟକୁ ଟିକେ ତ ଥଣ୍ଡା କରିଦେବା, ହେଲା କି? ହସିଲ କ'ଣ? ତ ଭାଇ, ପୁରା ସନ୍ଧ୍ୟା ହେଇଗଲା, ହେଲା କି? ଆମେ ଆସିକିରି ଘଣ୍ଟେ ଘଣ୍ଟେ ପାଖାପାଖି ହେଇଗଲାଣି, କିନ୍ତୁ ସନ୍ଧ୍ୟା ବି ପୁରା ହେଇଗଲାଣି। ଏପଟେ ଦେଖିପାରୁଥିବ, ପୁରା ସନ୍ଧ୍ୟା ହେଇଗଲା, ହେଲା କି? ତ ଯିବା, ସେମାନେ ପୁଣି କାଲିକି ଯିବେ ଆଉ, ଓକେ।
ହଉ ଯା, ହେଲା ଗଲେ।
ହଁ।
ଗଲେ ରୋଷେଇ ବାସ କରିକି ଖାଇବୁ ଆମେ ତ ଗଲେ ଆଉ।
ହଉ, ଠିକ୍ ଅଛି, ଆମେ ଆସୁଛୁ, ହେଲା।
ଆଉ
ହଉ, ନାଇଁ ଥାଉ, ଆରେ ନମସ୍କାର କରୁଛି। ନାଇଁ, ସେମିତି ବ୍ୟବସ୍ଥା ନାହିଁ। ତ ରଜରେ ସେଟା ଦେଖାଯିବ, ସେଟା ରଜରେ ଦେଖାଯିବ, ହେଲା କି? ସେଟା ରଜରେ ଦେଖାଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ସାନ ଭଉଣୀ ଘରୁ, ଠିକ୍ ଅଛି। ତ ଏମିତି କଥାବାର୍ତ୍ତା ହଉ ନା ଏପଟ ସେପଟ ହେଇକି ଏପଟ ସେପଟ ହଉ ହଉ ମାନେ ଟାଇମ୍ କୁଆଡ଼େ କଟିଗଲା କିଛି ଜଣାପଡ଼ିଲାନି, ହେଲା କି? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।